ଭୁବନେଶ୍ୱର ଚନ୍ଦକା ଥାନା ପରିସରରେ ଛୁରୀମାଡ଼ ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହା ଉପରେ ସ୍ପଷ୍ଟୀକରଣ ରଖିଛି ପୋଲିସ। ଥାନା ଭିତରେ କୌଣସି ଛୁରୀମାଡ଼ ହୋଇନଥିବା ବେଳେ ଏହା ଏକ ପାରିବାରିକ ସମ୍ପତ୍ତି ବିବାଦ ବୋଲି ଜଣାପଡ଼ିଛି। ପୋଲିସ ଏହି ଘଟଣାରେ ଉଭୟ ପକ୍ଷରୁ 13 ଜଣଙ୍କୁ ଗିରଫ କରିଛି। ଘଟଣା ଗତ 21 ତାରିଖ ବିଳମ୍ବିତ ରାତିର। ଦାରୁଠେଙ୍ଗ ଗ୍ରାମର ପୀତବାସ ପାଲଡ଼ା ସିଂଙ୍କ ଦୁଇ ପରିବାର ମଧ୍ୟରେ ସମ୍ପତ୍ତିକୁ ନେଇ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା। ସେହିଦିନ ରାତିରେ ଗାଁର ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଜଣେ ବ୍ୟକ୍ତି ସୌମ୍ୟରଞ୍ଜନ ପାଲଡ଼ା ସିଂ ଆହତ ହୋଇ ଲହୁଲୁହାଣ ଅବସ୍ଥାରେ ଥାନାକୁ ଆସିଥିଲେ। ତାଙ୍କ ପଛେ ପଛେ ଦ୍ୱିତୀୟ ପକ୍ଷ ମଧ୍ୟ ଥାନାରେ ପହଞ୍ଚିବା ପରେ ଉଭୟଙ୍କ ମଧ୍ୟରେ ପୁଣି ଥରେ ଝଗଡ଼ା ଓ ଠେଲାପେଲା ହୋଇଥିଲା। ମାତ୍ର 30 ସେକେଣ୍ଡ ମଧ୍ୟରେ ପୋଲିସ କର୍ମଚାରୀମାନେ ହସ୍ତକ୍ଷେପ କରି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଥାନା ଭିତରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ପୋଲିସ ସ୍ପଷ୍ଟ କରିଛି ଯେ ଥାନା ଭିତରେ କୌଣସି ଆକ୍ରମଣ ବା ଛୁରୀମାଡ଼ ହୋଇନାହିଁ। ଏହି ମାମଲାରେ ପୋଲିସ ଦୁଇଟି ଏଫଆଇଆର ରୁଜୁ କରି 13 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ମାରଣା ଅସ୍ତ୍ର ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ଚନ୍ଦକା ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।